ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକାଙ୍କ ପରେ ପ୍ରଦୀପ ମାଝୀ ଛାଡ଼ିଲେ କଂଗ୍ରେସ। ଦଳର କାର୍ଯ୍ୟକାରୀ ସଭାପତି ଥିବା ଏହି ୟଙ୍ଗ ଲିଡର ଶଙ୍ଖ ଧରିବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ପ୍ରଦୀପ କଂଗ୍ରେସ ଛାଡ଼ିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ସତ୍ତା ଉପରେ ଏବେ ପ୍ରଶ୍ନବାଚୀ ଲାଗିଛି। ସେପଟେ ଦିଲ୍ଲୀରେ ଥିବା ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି।
ହାତ ଛାଡ଼ିଲେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦଳ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଲେଖିଛନ୍ତି। ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ଜଣାଶୁଣା ପ୍ରଦୀପ ମାଝୀ ଦଳ ଛାଡ଼ିବେ ବୋଲି ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା। ସେ ଦଳ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଥିବା ନେଇ ବହୁବାର ପରୋକ୍ଷରେ ଇସାରା ଦେଇଥିଲେ। ଆଜି ସେ ବିଧିବଦ୍ଧ ଭାବେ କଂଗ୍ରେସକୁ ବାଏ ବାଏ କରିଛନ୍ତି। ପ୍ରଦୀପ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କଂଗ୍ରେସ ତାଙ୍କୁ ଅନେକ କିଛି ଦେଇଛି, କିନ୍ତୁ ଦୀର୍ଘ ଦିନ ଧରି କଂଗ୍ରେସର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷଙ୍କ ଆବଭାବ ପାଇଁ ଦଳ ତଳକୁ ତଳ ଯାଉଛି। ଆଉ ଏବେ ଯେଉଁମାନଙ୍କ ହାତରେ ନେତୃତ୍ୱ ରହିଛି, ସେଥିରୁ କଂଗ୍ରେସ ଭବିଷ୍ୟତରେ ଆଉ କେବେ ଉପରକୁ ଉଠିବ ତାହା ଜଣାପଡ଼ୁନାହିଁ। ସେଥିପାଇଁ ସେ ଦୁଃଖର ସହ କଂଗ୍ରେସ ଛାଡ଼ୁଛନ୍ତି ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଦଳ ଛାଡ଼ିବା ପରେ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ରଖିନାହାନ୍ତି ପ୍ରଦୀପ ମାଝୀ।
ନବରଙ୍ଗପୁରର ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ଆଜି କଂଗ୍ରେସର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ଦଳ ଉପରେ ଏହାର କ'ଣ ପ୍ରଭାବ ରହିବ? ଦଳ ନେତୃତ୍ୱହୀନ ବୋଲି ଅନେକ ନେତା କହୁଛନ୍ତି।
ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ସଂଗଠନ ଏକ ପ୍ରକାରର ଦୁର୍ବଳ ସ୍ଥିତିକୁ ଠେଲି ହୋଇଗଲା ବୋଲି କୁହାଯାଉଛି। ମାତ୍ର ମାସେ ଭିତରେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା ଓ ପ୍ରଦୀପ ମାଝୀଙ୍କ ଭଳି ଦକ୍ଷିଣ ଓଡ଼ିଶାର ହେଭିୱେଟ୍ ନେତା ହାତ ଛାଡ଼ିବା ଫଳରେ ରାଜ୍ୟରେ ଦୁର୍ବଳ ଥିବା କଂଗ୍ରେସକୁ ଝଟକା ପରେ ଝଟକା ଲାଗିଛି। ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକାଙ୍କ ରାସ୍ତାରେ ପ୍ରଦୀପ ମାଝୀ ବି ବିଜେଡିରେ ମିଶିପାରନ୍ତି ବୋଲି ଆଲୋଚନା ହେଉଛି। ଏହା ହେଲେ ଦକ୍ଷିଣ ଓଡ଼ିଶାରେ ବିଜେଡିର ସ୍ଥିତି ସୁଦୃଢ଼ ହେବ, କଂଗ୍ରେସର ପୁରୁଣା ଗଡ଼ ଭୁଶୁଡ଼ିବ। ଜଣକ ପରେ ଜଣେ ନେତା ଏମିତି ଢଙ୍ଗରେ ଦଳ ଛାଡ଼ିବାକୁ ନେଇ ଦଳ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏହା ଦଳ ପାଇଁ ଶୁଭ ସଂକେତ ନୁହେଁ ବୋଲି ଗଣେଶ୍ୱର ବେହେରା କହିଛନ୍ତି। ବିଧାୟକ ମହମ୍ମଦ ମୋକିମ ମଧ୍ୟ ମାନିଛନ୍ତି ଯେ ଦଳ ଉପରେ ପ୍ରଭାବ ପଡ଼ିବ। ହେଲେ ତାରାପ୍ରସାଦ ବାହିନୀପତି କହିଛନ୍ତି, ଦଳ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ।
ବାର୍ତ୍ତାଟା ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ବାର୍ତ୍ତା ଯାଉଛି, ଯାହା କର୍ମୀମାନଙ୍କୁ ନିରୁତ୍ସାହିତ କରୁଛି। ସ୍ୱୀକାର କରିବାର ମୋ ସାମାନ୍ୟତମ କୁଣ୍ଠା ନାହିଁ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଛି, ଚିନ୍ତାର କାରଣ ହେଇଛି।
ତାଙ୍କର ଇସ୍ତଫା କଂଗ୍ରେସ ଦଳରୁ ନିଶ୍ଚିତ ରୂପେ କଂଗ୍ରେସ କର୍ମୀଙ୍କୁ ହତୋତ୍ସାହ କରିଛି ଏବଂ ଗୋଟେ କ୍ଷଣିକ ବର୍ତ୍ତମାନ ପାଇଁ କ୍ଷତି ହେଇଛି ଆମର। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ନେତୃତ୍ୱ ଆମର ଓଡ଼ିଶାରେ ଦିଶାହୀନ ହେଇଯାଇଛନ୍ତି, ଯେଉଁଥିପାଇଁ ଯେଉଁମାନେ ବିଗତ ବହୁତ ବର୍ଷ ଧରି କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ସଂଗଠନ ସହିତ ଅଛନ୍ତି, ତାଙ୍କର ଦଳ ଉପରେ ଆସ୍ଥା ରହୁନାହିଁ। ସେମାନେ ହତୋତ୍ସାହ ହେଇଯାଉଛନ୍ତି ନିଜ ଫ୍ୟୁଚର ପାଇଁ, ଯେଉଁଥିପାଇଁ ଏପରି ପଦକ୍ଷେପ ନେଇଛନ୍ତି।
ଯଦି କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି ସେ ଲୋକ ତାଙ୍କୁ ଧୋକା ଦେବେନି। ଆଦିବାସୀ ନେତା କହୁଥିଲେ, ଆଦିବାସୀ ଲୋକ ତାଙ୍କୁ ଦୁଇ ଦୁଇ ଥର ହରେଇଛନ୍ତି, ଥରୁଟିଏ ମାତ୍ର 10,000 ଭୋଟ ଜିତିଛନ୍ତି ସେ ଏମପି। ସେ ଲିଡର ହେବ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଥିଲେ। ଏବେ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି କି କ'ଣ ହେବା ପାଇଁ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ।
ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଥିବା ବେଳେ ସେପଟେ ଦିଲ୍ଲୀ ଗସ୍ତରେ ଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ସେ ଅବଗତ କରାଇଥିବେ ନିଶ୍ଚୟ। ଦିଲ୍ଲୀରେ ପ୍ରତିକ୍ରିୟା ଦେଇ ନିରଞ୍ଜନ କହିଛନ୍ତି ଯେ ନିଜ ସ୍ୱାର୍ଥ ପାଇଁ ପ୍ରଦୀପ ମାଝୀ ଦଳ ଛାଡ଼ିଛନ୍ତି। ଆସନ୍ତା 26ରେ ସୋନିଆ ଗାନ୍ଧୀ ପିସିସି ସଭାପତି ଓ ପ୍ରଭାରୀମାନଙ୍କର ବୈଠକ ଡାକିଛନ୍ତି। ସେଠି ମଧ୍ୟ ରାଜ୍ୟ କଂଗ୍ରେସର ସ୍ଥିତି ଉପରେ ଆଲୋଚନା କରାଯିବ।
କାଲି ସେ କହିଛନ୍ତି ଯେ ନା, ମୁଁ ଛାଡ଼ୁନାହିଁ। ଆଜି ଦେଖିଲାକୁ ସେ ଇସ୍ତଫା ଦେଇଛନ୍ତି। ଅସ୍ଥିର ମନା ଏବଂ ଅସ୍ଥିର ମନା ଏଇଥିପାଇଁ ମୁଁ ଭାବୁଛି, ଗୋଟେ ଉଚ୍ଚାଭିଳାଷୀ ଯୁବକ, କିଛି ଦିନ ହେଲା ଆଉ କୌଣସି ପଦପଦବୀ ନାହାନ୍ତି, ମାନେ ଏମପି କି ଏମଏଲଏ ନାହାନ୍ତି, ଏବଂ ଭାବୁଛନ୍ତି ବୋଧେ କଂଗ୍ରେସ ଦଳ ରହିଲେ ଆଉ ମୁଁ ଏମପି ଏମଏଲଏ ହେଇପାରିବି ନାହିଁ କି କିଛି ପଦପଦବୀ ମିଳିବ ନାହିଁ କି ଅନ୍ୟ କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିବ, ତା ସିଦ୍ଧି ହେଇପାରିବ ନାହିଁ, ସେଇ ଉଦ୍ଦେଶ୍ୟରେ ଚାଲି ଯାଉଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼ ସମ୍ଭାଳିଥିବା କିଛି ତୁଙ୍ଗ ନେତା ଦଳ ଛାଡ଼ିଛନ୍ତି। ଦଳ ଭିତରେ ଅସନ୍ତୋଷ ଆଗ୍ନେୟଗିରି ହୋଇ ଜଳୁଛି। ଏବେ ଯାହା ନିଷ୍ପତ୍ତି ସୋନିଆ ଗାନ୍ଧୀ ନେବେ। ଦିଲ୍ଲୀରୁ ସବନମ ମାଦେନୀ, ଜୟପୁରରୁ ପଦ୍ମନାଭ ହୋତା, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।